ବିରୋଧୀ ପ୍ରଶ୍ନ କରିଥିଲେ ଯେ ରୋମରେ ପୋପକୁ ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଥିବା ସେ ଶ୍ରଦ୍ଧା କିଏ? ଲଗାତାର ଭାବରେ ପ୍ରଶ୍ନ ବିରୋଧୀଙ୍କ ତରଫରୁ ଉଠାଯାଉଥିଲା, ଯାହାର ଉତ୍ତର ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ବିଧାନସଭାର ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରଦ୍ଧା କିଏ? ଏ ବିବୃତ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରଖାଯାଇଛି। ସେ କହିଛନ୍ତି ଯେ ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରଦ୍ଧା ତାଙ୍କର ଫିଜିଓଥେରାପିଷ୍ଟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦିବଙ୍ଗତ ଭଉଣୀ ଗୀତା ମେହତା ତାଙ୍କୁ ତାଙ୍କ ନିକଟକୁ ପଠାଇଥିଲେ ତାଙ୍କର ଧ୍ୟାନ ରଖିବା ପାଇଁ, ତାଙ୍କ ଫିଜିକାଲ ଫିଟନେସ୍ ପାଇଁ ତାଙ୍କୁ ପଠାଯାଇଥିଲା, ଯେଉଁ କଥା ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖି ବିଧାନସଭାରେ କହିଛନ୍ତି। ଶ୍ରଦ୍ଧା ତାଙ୍କର ଫିଜିଓଥେରାପିଷ୍ଟ ଥିଲେ ଏବଂ ଗୀତା ମେହତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ତାଙ୍କର ଫିଟନେସ୍ ରଖିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଶ୍ରଦ୍ଧାଙ୍କୁ ପଠାଇଥିଲେ। ବିରୋଧୀ ପ୍ରଶ୍ନ କରିଥିଲେ ଯେ ରୋମରେ ପୋପକୁ ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଥିବା ସେ ଶ୍ରଦ୍ଧା କିଏ? ଲଗାତାର ଭାବରେ ପ୍ରଶ୍ନ ବିରୋଧୀଙ୍କ ତରଫରୁ ଉଠାଯାଉଥିଲା, ଯାହାର ଉତ୍ତର ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ବିଧାନସଭାର ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରଦ୍ଧା କିଏ? ଏ ବିବୃତ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରଖାଯାଇଛି। ସେ କହିଛନ୍ତି ଯେ ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରଦ୍ଧା ତାଙ୍କର ଫିଜିଓଥେରାପିଷ୍ଟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦିବଙ୍ଗତ ଭଉଣୀ ଗୀତା ମେହତା ତାଙ୍କୁ ତାଙ୍କ ନିକଟକୁ ପଠାଇଥିଲେ ତାଙ୍କର ଧ୍ୟାନ ରଖିବା ପାଇଁ, ତାଙ୍କ ଫିଜିକାଲ ଫିଟନେସ୍ ପାଇଁ ତାଙ୍କୁ ପଠାଯାଇଥିଲା, ଯେଉଁ କଥା ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖି ବିଧାନସଭାରେ କହିଛନ୍ତି। ଶ୍ରଦ୍ଧା ତାଙ୍କର ଫିଜିଓଥେରାପିଷ୍ଟ ଥିଲେ ଏବଂ ଗୀତା ମେହତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ତାଙ୍କର ଫିଟନେସ୍ ରଖିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଶ୍ରଦ୍ଧାଙ୍କୁ ପଠାଇଥିଲେ।